ଟିକିଏ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ବାଲେଶ୍ୱର ପୌରାଞ୍ଚଳର 21 ନମ୍ବର ୱାର୍ଡରେ ରାସ୍ତା ଉପରେ ପାଣିର ସୁଅ ଛୁଟୁଛି। ଲୋକଙ୍କ ଘର ଭିତରେ ପାଣି ପଶିଛି। ଗତକାଲି ରାତିରେ ଅଳ୍ପ ବର୍ଷାରେ ସ୍ଥିତି ବେହାଲ। ଏ ହେଉଛି 21 ନମ୍ବର ୱାର୍ଡର ଚିତ୍ର, ଏକତାନଗରର ଚିତ୍ର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଆପଣ ଦେଖୁଛନ୍ତି ବାଲେଶ୍ୱରରେ କିଭଳି ଅବ୍ୟବସ୍ଥା, ବିଶେଷ କରି 21 ନମ୍ବର ୱାର୍ଡରେ କୁହାଯାଏ ଯେ ସାମାନ୍ୟ ବର୍ଷାରେ ଏଠି ଉବୁଟୁବୁ ସ୍ଥିତି, କାରଣ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହିଛି, ଲୋକଙ୍କ ଘର ଭିତରେ ଦେଖନ୍ତୁ ସିଲେଇ ମେସିନ୍ ରହିଛି, ଲୋକମାନେ ଘରେ ବସିଛନ୍ତି, ତାଙ୍କ ସୋଫା, ଇଏ ଖଟ ସବୁ ବୁଡ଼ି ଯାଇଛି। ଘର ଭିତରେ ପାଣି, ଲୋକେ ବାଲ୍ଟି ସାହାଯ୍ୟରେ ପାଣିକୁ ବାହାରକୁ କାଢ଼ୁଛନ୍ତି ଏବଂ ଘର ସାମ୍ନାରେ ଦେଖନ୍ତୁ ଆଣ୍ଠିଏ ଆଣ୍ଠିଏ ଉଚ୍ଚର ପାଣି ଚାଲିଛି। ଇଏ ହେଉଛି ବାଲେଶ୍ୱରର 21 ନମ୍ବର ୱାର୍ଡର ଏକତାନଗର ଅଞ୍ଚଳର ଦୃଶ୍ୟ। ଯଦି ଲୋକଙ୍କ ଘର ସାମ୍ନାରେ ଏଭଳି ସ୍ଥିତି ସୃଷ୍ଟି ହେବ, ଇଏ ବର୍ତ୍ତମାନ ସମୟରେ ହେଉଛି ଖରାଦିନ, ଇଏ ଅଦିନିଆ ଆପଣଙ୍କର କାଳବୈଶାଖୀ ବର୍ଷା। ଯଦି ବର୍ତ୍ତମାନର ସ୍ଥିତି ଏଇଆ, ତେବେ ବର୍ଷା ଦିନେ ଲଗାଣ ବର୍ଷା, ଲଘୁଚାପ ବର୍ଷା, ସେଇ ସମୟରେ ଏମାନେ କେମିତି ରହିବେ, କେମିତି ଏଠି ବସବାସ କରିବେ? ତେଣୁ ତା ପୂର୍ବରୁ ମ୍ୟୁନିସିପାଲିଟି ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯଦି କିଛି ଏଭିକ୍ସନ୍ କରିବାର ଅଛି, ତାକୁ ବି କରିବାର ଅଛି। ଯଦି କେହି ଏନକ୍ରୋଚ୍ କରିଛନ୍ତି ନାଳକୁ, ତାକୁ ମଧ୍ୟ ବା ଆପଣଙ୍କର ହଟେଇବାର ଅଛି। ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଆମ ସହିତ ଅଛନ୍ତି, ଆମ ବାଲେଶ୍ୱର ପ୍ରତିନିଧି। ସତ୍ୟ, ଆମେ ଦେଖୁଛୁ ବର୍ତ୍ତମାନ ଖରା ଦିନ ସ୍ଥିତି ଏମିତି ବାଲେଶ୍ୱର ଏକତାନଗରରେ, ଯେତେବେଳେ ବର୍ଷା ଦିନ ହେବ ସ୍ଥିତି କ'ଣ ହେବ? ଆପଣ ସେଠି ଅଛନ୍ତି ମଧ୍ୟ, କ'ଣ ଭୁଲ, ଯେଉଁ କାରଣ ପାଇଁ ଆଜି ଏଭଳି ସ୍ଥିତି ଉତ୍ପନ୍ନ ହେଇଛି?
ଦେଖନ୍ତୁ, ବିଲକୁଲ ଯେଉଁ କଥା ଆପଣ କହିଲେ, ଇଏ ହେଉଛି ଗ୍ରୀଷ୍ମ ଦିନ, ବୈଶାଖ ମାସ ଚାଲିଛି ଏବଂ ଅପରପକ୍ଷରେ ଯଦି ଦେଖିବେ, ଆମେ ଇଏ ଅଧ୍ୟୁଷିତ ଅଞ୍ଚଳର ଚିତ୍ର ଦେଖାଉନୁ, ଇଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟି ସହର ଭିତରେ ମ୍ୟୁନିସିପାଲିଟି ଯେଉଁ ଭାସ୍କରଗଞ୍ଜ ପାଖରେ ଏକତା ନଗର ରହିଛି, 21 ନମ୍ବର ୱାର୍ଡ଼ର ଚିତ୍ର ଦେଖାଉଛୁ। ଏବେ ବି ଆପଣ ଦେଖିବେ, ଦେଖନ୍ତୁ, ଗତକାଲି ରାତିରେ ବର୍ଷା ହେଇଥିଲା, ରାତି 11ଟା ପାଖାପାଖି ସମୟରେ ବର୍ଷା ହେଇଥିଲା। ବେଶୀ ସମୟ ବି ବର୍ଷା ହେଇନି, ଘଣ୍ଟେ। ଦେଖ, ପ୍ରବଳ ବର୍ଷା ଯଦି ଆପଣ ଦେଖିବେ 1 ଘଣ୍ଟା ହେବ, ପାଖାପାଖି 1 ଘଣ୍ଟା ଜୋର ଟିକେ ବର୍ଷା ହେଇଥିଲା। ବାକି ଯେଉଁ ସମୟର ବର୍ଷା ଯେମିତି ଦେଖିବା ଝିପ୍ ଝିପ୍ 2-3 ଘଣ୍ଟା ବର୍ଷା ହେଇଥିଲା, କିନ୍ତୁ ତାଠୁ ଅଧିକ ବର୍ଷା ହେଇନି। କିନ୍ତୁ ତାପରେ ବି ବର୍ତ୍ତମାନ ଦେଖନ୍ତୁ, 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ତାପରେ ବି ଏବେ ବି ପାଣି ନିଷ୍କାସନ ହେଇନି। ଯଦି ବା ଯେଉଁ ଘର ଗୁଡ଼ିକ ପାଣି ଥିଲା ସେଠୁ ଟିକେ କମିଛି, କିନ୍ତୁ ବର୍ତ୍ତମାନ ବି ଯଦି ଆପଣ ଦେଖିବେ, ଯେଉଁ ଗାଁ ଦାଣ୍ଡର ରାସ୍ତାର ଯେଉଁ ଚିତ୍ର ଦେଖାଉଛେ, ସେଠି ଏବେ ବି ପାଣି ସୁଅ ଚାଲିଛି। ଏବଂ ଏ ପାଣି କମିବାକୁ ଯାହା ଲୋକମାନଙ୍କର କହିବା କଥା ଥିଲା, ଆମେ କିଛି ସମୟ ପୂର୍ବରୁ ଅନେକ ଲୋକଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ ଯେ ସନ୍ଧ୍ୟା ହେଇଯିବ, ଆସନ୍ତାକାଲି ମଧ୍ୟ ହେଇଯିବ। ତେଣୁ ଏଭଳି ପରିସ୍ଥିତିରେ ଲୋକ ବର୍ତ୍ତମାନ ଏଠି ରହୁଛନ୍ତି, ଏ ଅସୁବିଧା ଭିତରେ ରହୁଛନ୍ତି। ଆଜ୍ଞା, ଇଏ ପାଣି କ'ଣ ସବୁବେଳେ ହୁଏ ନା?
ସବୁବେଳେ ବର୍ଷା ସମୟରେ ସବୁବେଳେ ପାଣି ହୁଏ।
କ'ଣ କାରଣ ରହୁଛି, କାହିଁକି?
କାରଣ ୟା ଡ୍ରେନ୍ ଆଉଟ୍ଟା ଠିକ୍ କରାହେଇନି, ସମସ୍ତେ ଜାଗା ବାଡ଼ି ବିକି ଦେଇଛନ୍ତି, ଯାହାଫଳରେ ପାଣିଟା ଗୋଟେ ଛୋଟିଆ ଡ୍ରେନ୍ ହେବାକୁ ସବୁ ପାଣି ଆସୁଛି, ରାସ୍ତା ଉପରେ ପ୍ରଭାବ ହେଉଛି।
ଦେଖନ୍ତୁ, ଆପଣ ତ କେଉଁଠି ଗାଁରେ ରହୁନାହାନ୍ତି ବା ବହୁତ ଯେଉଁ ବିସ୍ଥାପିତ ଅଞ୍ଚଳରେ ରହୁନାହାନ୍ତି, ଆପଣ ସହର ଭିତରେ ରହୁଛନ୍ତି, ମ୍ୟୁନିସିପାଲିଟିରେ ରହୁଛନ୍ତି, ତାପରେ ବି ସମସ୍ୟା?
ତାପରେ ବି ସମସ୍ୟା, କେହି ଏ ସମସ୍ୟାର ସମାଧାନ କରିବାକୁ ଆସୁନାହାନ୍ତି।
ଆପଣ ଜଣେଇଛନ୍ତି? ଆପଣ
ସମସ୍ତଙ୍କୁ ଜଣା ହେଇଛି, ଲେଖିକି ଦିଆଯାଉଛି, ଆସିକି ଦେଖି ଯାଉଛନ୍ତି, ହଁ ୟାର ପ୍ରତିକାର କରାଯିବ କହୁଛନ୍ତି, କାହିଁ?
ସ୍ଥାନୀୟ ବିଧାୟକ ରହିଥିବେ, ସାଂସଦ ରହିଥିବେ, କିଛି ତାଙ୍କ ଫଣ୍ଡରୁ ଦେଉନାହାନ୍ତି ଯେ କେମିତି କ'ଣ?
କିଛି ସେ ଆସିକି ଦେଖି ଯାଉଛନ୍ତି, ହଁ କରିଦେବା, ରିପେୟାରିଂ କରିଦେବା, ଅଳିଆ ଉଠେଇଦେଲେ ଟିକେ ଡ୍ରେନ୍ଟା ଅଳିଆ ଉଠେଇଦେଲେ। ଦେଖନ୍ତୁ ପାଣି କେମିତି ଗାଡ଼ି ଭିତରେ ଆସୁଛି, ଦେଖନ୍ତୁ କି ଭଳିଆ ପରିସ୍ଥିତି।
ବିଲକୁଲ ଭାବରେ ଶୁଣୁଥିଲେ ଯାହା କହୁଥିଲେ ଯେ ସ୍ଥାନୀୟ ବାସିନ୍ଦା, ଇଏ ସମସ୍ୟା ଲଗାତାର ଭାବରେ ଲାଗିକି ରହିଛି। ଇଏ ପ୍ରଥମ ଦିନର ସମସ୍ୟା ନୁହଁ, ବାରମ୍ବାର ଇଏ ହେଉଛି। ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ଏଠି ସମସ୍ୟା ଉପୁଜିଛି, ଲୋକ ହଇରାଣ ହେଉଛନ୍ତି। ସ୍ଥାନୀୟ ବିଧାୟକଙ୍କ ପାଖରୁ ଆରମ୍ଭ କରିକି ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କୁ ସେମାନେ ଜଣାଉଛନ୍ତି, କିନ୍ତୁ ସମାଧାନର ବାଟ ଫିଟୁନି ଏବଂ କେବଳ ଡ୍ରେନେଜ୍ ପାଇଁ ହିଁ ଏ ସମସ୍ୟା ହେଇଛି। କାରଣ ଅବିନାଶ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ବାଲେଶ୍ୱର ଅଧାଧିକ ଅଞ୍ଚଳର ଯେଉଁ ରହିଥିଲା ପାଣି ଏଇ ରାସ୍ତା ଦେଇକି ଲୁଣିଆଯୁଡ଼ି ପର୍ଯ୍ୟନ୍ତ ପାସ୍ ହୁଏ, କିନ୍ତୁ ଯେତେବେଳେ ପୂର୍ବରୁ ରହିଥିଲା ଖାଲି ଜାଗା ଗୁଡ଼ିକ ରହିଥିଲା, ଲୋକଙ୍କର ଖାଲି ଜାଗା ଯେହେତୁ ଚାଷ ଜମି ବା ବିଲ ଫାଙ୍କା ପଡ଼ିଥିଲା, ସେ ବାଟେ ପାଣି ପାସ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସବୁଆଡ଼େ ଘର ଯେତେବେଳେ ଲୋକ କରିଦେଲେ, ଡ୍ରେନ୍ ଆଉ ନାହିଁ, ଡ୍ରେନ୍ ନାହିଁ। ସରକାର ଏଠି ରାସ୍ତା ନିର୍ମାଣ କରିଛନ୍ତି, ପୌର ପରିଷଦ ପକ୍ଷରୁ ଏଠି ରାସ୍ତା ନିର୍ମାଣ କରାଯାଇଛି, ପକ୍କା ରାସ୍ତା କରାଯାଇଛି, କିନ୍ତୁ ଡ୍ରେନ୍ କରାଯାଇନି। ଏ ଡ୍ରେନ୍ ପାଇଁ ଏ ପାଣି ନିଷ୍କାସନ ହୋଇପାରୁନି, ଯାହାର ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ବିଭିନ୍ନ
ନାଇଁ ସତ୍ୟ, ଠିକ ଅଛି। ଦୁଇ ତିନିଟି କଥା ସିଧାସଳଖ ଭାବରେ। ପ୍ରଥମ କଥା ହେଲା, ସେଠି ଡ୍ରେନ୍କୁ କିଏ ଜବରଦଖଲ କରିଛି ଏକ। ଦ୍ୱିତୀୟ କଥା ହେଲା, ମ୍ୟୁନିସିପାଲିଟିରେ କେହି ଅଛନ୍ତି ନା ମ୍ୟୁନିସିପାଲିଟିରେ ବର୍ତ୍ତମାନ କେହି ନାହାନ୍ତି? ମ୍ୟୁନିସିପାଲିଟି ପକ୍ଷରୁ ଜାଣିଛନ୍ତି କି ସେମାନେ ଏମିତି ଗୋଟେ ସ୍ଥିତି ହେଇଛି? ସହରରେ ରହିବା, ମ୍ୟୁନିସିପାଲିଟି ଅଧୀନରେ ରହିବାର ମୂଳ ମୌଳିକତା ହେଲା ସେମାନଙ୍କୁ ବିଜୁଳି, ଆଲୋକ, ଆପଣଙ୍କର ଡ୍ରେନେଜ୍, ଇଏ ପିଇବା ପାଣି, ଏସବୁ ସୁବିଧା ଯୋଗାଇ ଦିଆଯିବ। ଯଦି ଖରାଦିନେ ସ୍ଥିତି ଏମିତି, ବର୍ଷା ଦିନ ତ କେହି ଘରୁ ବାହାରି ପାରିବେନି, ଜମିବାଡ଼ି ବିକି ଦେଇକି ସେମାନେ ବାହାରକୁ ଆସିଯିବେ। କ'ଣ ସ୍ଥିତି ସେଠି ଉତ୍ପନ୍ନ ହୋଇଛି? ଜିଲ୍ଲା ମ୍ୟୁନିସିପାଲିଟିର ଯିଏ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଜାଣିଛନ୍ତି କି ନାହିଁ?
ଦେଖନ୍ତୁ, 6 ଥର ଏ ସ୍ଥାନୀୟ ଲୋକେ 6 ଥର ଲେଖିକି ଦେଇଛନ୍ତି, ଥରେ ନୁହଁ, ଦୁଇଥର ନୁହଁ, 6 ଥର ଏଠୁ ଜଣାଯାଇଛି ମ୍ୟୁନିସିପାଲିଟିକୁ ଯେ ଏଭଳି ସମସ୍ୟା ହେଉଛି, ଟିକିଏ ବର୍ଷାରେ ସେମାନେ ଅସୁବିଧାରେ ଭୋଗୁଛନ୍ତି। କିନ୍ତୁ ତାପରେ ବି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ସମାଧାନର ବାଟ ବାହାରି ପାରୁନି। ଏବଂ ଗତକାଲିଠୁ ଆଜି ଭିତରେ ଯଦି ଆପଣ ଦେଖିବେ ଯେ ଅନେକ ସମୟ ବିତିଗଲାଣି, କିନ୍ତୁ ତାପରେ ବି ମଧ୍ୟ ହେଉଛି ସମାଧାନର ବାଟ ବାହାରି ପାରୁନୁ। ଲୋକ ହଇରାଣ ହରକତ ହେବାକୁ ପଡ଼ୁଛି, ପାଣିରେ ଯିବା ଆସିବା କରିବାକୁ ପଡ଼ୁଛି। ମାଉସୀ, ପାଣିରେ କେତେ କ'ଣ ଥିଲା ଆଗରୁ ନା ଆଜି ଏବେ କମିଲାଣି ନା?
ନା, ସକାଳେ ଆହୁରି ବେଶୀ ଥିଲା, ସକାଳେ ଆହୁରି ବେଶୀ ଥିଲା, ମାନେ ଆହୁରି ଉପରେ ଏବେ ଟିକେ କମିଲାନି ଆହୁରି, ମାନେ କ'ଣ କହିବା ଆଉ, ଏମିତି ତ ଟିକେ ପାଣି ବହୁତ ପାଣି ହେଇଯାଉଛି ରାସ୍ତାରେ। ଆଉ
କାଲି ମାଉସୀ ଅଳ୍ପ ସମୟ ବର୍ଷା ହେଇଥିଲା, ତା ଭିତରେ ଏମିତି ଅବସ୍ଥା, ବର୍ଷା ଦିନିଆ ତାହେଲେ କ'ଣ ହବ?
କାହିଁକି ପାଣି ହେଉଛି?
କୁହନି, ସେ ତ ଆହୁରି ଦେଖା, ମାନେ ଆଉ କିସ କହିବା ଆଉ, ଏମିତି ତ ପାଣି ହେଉଛି ଆଉ।
କାହିଁକି ଶୁଣୁନାହାନ୍ତି ଅଫିସର ମାନେ? ଆପଣ ଜଣାଉଛନ୍ତି ତ, ବାରମ୍ବାର ଅଭିଯୋଗ କରୁଛନ୍ତି, କ'ଣ କାହିଁକି ଶୁଣୁନାହାନ୍ତି ସେମାନେ?
କ'ଣ କହିବା, ସେମାନେ ଯଦି ନ ଶୁଣନ୍ତି ଆମେ କ'ଣ କରିବା କୁହ? କହିବା ସତ, ସେମାନେ ନ ଶୁଣନ୍ତି ଆମେ କ'ଣ କହିବା ଆଉ?
ଇଚ୍ଛା ଶକ୍ତିର ଅଭାବ।
ହଁ।
ଶୁଣୁଥିଲେ ଯାହା ମାଉସୀ କହୁଥିଲେ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ସ୍ଥାନୀୟ କାଉନସିଲରଙ୍କୁ ଯାହା ଆମେ ପଚାରୁଥିଲୁ, ସିଏ କହିବା କଥା ଯେ ଯେଉଁ ନଦୀ ନାଳ ଯେଉଁ ବିକାଶ ପାଇଁ ରାଜ୍ୟ ସରକାର ଗୋଟେ ଯୋଜନା କରିଛନ୍ତି, ସେଥିରେ 5 କୋଟି ଟଙ୍କା ବାଲେଶ୍ୱର ମ୍ୟୁନିସିପାଲିଟିକୁ ଆସିବ ପାଇଁ ଧାର୍ଯ୍ୟ କରାଯାଇଛି। ସେଥିରୁ ଏଇ ଯେଉଁ ୱାର୍ଡ଼ର ଯଦି ଆପଣ ଦେଖିବେ, ଯେଉଁ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ପାଇଁ ଏଠି ମଧ୍ୟ କୋଟିଏ 30 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଫଣ୍ଡ ରିଲିଜ୍ ହେଇନି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମ୍ୟୁନିସିପାଲିଟିକୁ ସେ ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଆସିନି। ତେଣୁ ଏଇ ଯେଉଁ ଡିଲେ ପ୍ରୋସେସ୍ ରହିଛି ବା ଯେଉଁ ଟଙ୍କା ଆସିବାରେ ଡିଲେ ହେଇଛି, ଯାହାଫଳରେ
ଟଙ୍କା ଆସିବାରେ ଡିଲେ ହେଉଛି, କିନ୍ତୁ ସାଧାରଣ ଲୋକ ଏଠି ସମସ୍ୟା ଭୋଗୁଛନ୍ତି। ଘଣ୍ଟାଏ ବର୍ଷାରେ ଉବୁଟୁବୁ ହେଇଛି ପୁରା ସେ ଅଞ୍ଚଳ, ଆମେ ଦେଖିପାରୁଛୁ ଇଏ ଚିତ୍ର। ତେଣୁ ସ୍ଥାନୀୟ ଲୋକେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ତେଣୁ ଇଏ ଟଙ୍କା ଆସିବା ନ ଆସିବା ଇଏ ଗୋଟିଏ ପ୍ରୋସେସ୍, ଇଏ ପ୍ରୋସେସ୍ ଜାରି ରହିବ, କିନ୍ତୁ ଇଏ ସ୍ଥାନୀୟ ଲୋକଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯେଉଁ ସ୍ଥାନୀୟ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପ୍ରତି କ'ଣ ଦୃଷ୍ଟି ଦେବାକୁ ସରକାରୀ ଅଧିକାରୀ ସେଠାରେ କିଛି ପହଞ୍ଚିଛନ୍ତି କି? ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି କିଛି ଲୋକଙ୍କ ସହିତ ସଲାସୁତୁରା କରିଛନ୍ତି କି ଏ ଘଟଣାକୁ ନେଇ? ସତ୍ୟଜିତ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେବଳ ଯଦି ଦେଖିବେ ସ୍ଥାନୀୟ କାଉନସିଲର ଏଠିକି ଆସିଥିଲେ, ଲୋକଙ୍କ ସହ ଆଲୋଚନା କରିଛନ୍ତି, ଲୋକେ ମଧ୍ୟ ନିଜ ଆଡ଼ୁ ଅଭିଯୋଗ ମଧ୍ୟ ବାରମ୍ବାର ଯାଇକି ମ୍ୟୁନିସିପାଲିଟିର ଦେଇଛନ୍ତି, କିନ୍ତୁ କୌଣସି ଯଦି ଆପଣ ଦେଖିବେ ଯେ ମ୍ୟୁନିସିପାଲିଟିର ଅଫିସର ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସେମାନେ କେହି ପହଞ୍ଚିକି ଲୋକଙ୍କ ସହ କଥା ହେଇନାହାନ୍ତି, କେବଳ କାଉନସିଲର ଯାହା କଥା ହେଇଛନ୍ତି। ଏବଂ ଇଏ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପରିସ୍ଥିତିରେ ଯଦି ବା ଟିକେ ପାଣି କମିଲାଣି, କିନ୍ତୁ ଏହାର ଗୋଟେ ସ୍ଥାୟୀ ସମାଧାନ, ଯେଉଁ କଥା ଆପଣ କହିଲେ, ସ୍ଥାୟୀ ସମାଧାନ ଆବଶ୍ୟକତା ରହିଛି। ଲୋକ ଅସୁବିଧାରେ ରହିଛନ୍ତି। ଯଦି ବା ଆଜି ସ୍କୁଲ ଛୁଟି ରହିଛି, ଯାହାଫଳରେ ପିଲାମାନେ ସ୍କୁଲ ଯାଇନାହାନ୍ତି, କିନ୍ତୁ ଏଇଭଳି ବିପଦ ସଂକୁଳ ଅବସ୍ଥାରେ କେଉଁଠି ଖାଲ ଥିବ, କେଉଁଠି ଡ୍ରେନ୍ ଥିବ, ସେ ସମୟରେ ଯେତେବେଳେ ଯିବେ ସେମାନେ ହୁଏତ କୌଣସି ପ୍ରକାର ଅଘଟଣ ମଧ୍ୟ ଘଟିପାରେ। ତେଣୁ ଏସବୁ ଦୃଷ୍ଟିରୁ କହିବାକୁ ଗଲେ ଗୋଟେ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି, ଆଉ ସବୁଠୁ ଅଫିସରମାନଙ୍କ ନିଦ ଖୋଲିବାର ଆବଶ୍ୟକତା ରହିଛି, କାରଣ ଇଏ
ଠିକ୍ ଅଛି ସତ୍ୟଜିତ, ଆପଣ ଏ ଷ୍ଟୋରିକୁ ଫଲୋ ଅପ୍ କରନ୍ତୁ। ଏ ଷ୍ଟୋରି ସମ୍ପର୍କରେ ଆପଣ ଲଗାତାର ଆପଣ ରିପୋର୍ଟିଂ କରନ୍ତୁ, ଆପଣଙ୍କର ଏକ୍ଜିକ୍ୟୁଟିଭ ଅଫିସରକୁ ମଧ୍ୟ ଆପଣ ଦେଖା କରନ୍ତୁ ଯଦି ଆବଶ୍ୟକ ପଡ଼େ, ବାଲେଶ୍ୱରରୁ ମଧ୍ୟ ପ୍ରତିକ୍ରିୟା ମଗାନ୍ତୁ। ଅନେକ ଅନେକ ଧନ୍ୟବାଦ, କିନ୍ତୁ ସମାଧାନ ହେବା ଦରକାର।